ଅନୁଭବ ଜାଗୃତିଙ୍କର ସରିଲା ବାହାଘର। ସାରା ଜୀବନ ସାଥୀ ହେବା ପାଇଁ ନିଷ୍ପତ୍ତି ନେଲେ ଦମ୍ପତି। ଦ୍ୱିତୀୟ ଇନିଂସକୁ ନେଇ ବେଶ୍ ଉତ୍ସାହିତ ଅନୁଭବ। ଜୋରସୋରରେ ନହେଲେ ବି ସୁସ୍ଥ ମସ୍ତିଷ୍କରେ ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ଓଲିଉଡ ଷ୍ଟାର ତଥା ରାଜନେତା ଅନୁଭବ ମହାନ୍ତି। ସବୁବେଳେ ନିଜର ବନ୍ଧୁ କହୁଥିବା ଜାଗୃତି ଶୁକ୍ଲାଙ୍କ ମଥାରେ ଶେଷରେ ସିନ୍ଦୁର ଦେଇଛନ୍ତି ଅନୁଭବ। ଦୀର୍ଘ ବର୍ଷ ହେଲାଣି ଅନୁଭବଙ୍କ ସହ ସାମ୍ବାଦିକା ଜାଗୃତିଙ୍କ ନାଁ ଚର୍ଚ୍ଚାରେ ରହିଥିଲା। ଆଉ ସେହି ଚର୍ଚ୍ଚା ଏବେ ସତ ହୋଇଛି। ଅଭିନେତ୍ରୀ ବର୍ଷାଙ୍କୁ ସେ ଛାଡ଼ପତ୍ର ଦେବା ପରେ ଏବେ ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ଅନୁଭବ ଜାଗୃତିଙ୍କୁ ସାରା ଜୀବନ ସାଥୀ କରିନେଇଛନ୍ତି। 2019ରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ସୃଷ୍ଟି ହୋଇଥିଲା। ଆଉ 2025ରେ ସେ ସାତ ଜନ୍ମର ସାଥୀ ଭାବେ ଜାଗୃତିଙ୍କୁ ଆପଣାଇଛନ୍ତି। ବର୍ଷାଙ୍କ ସହ ଛାଡ଼ପତ୍ର ହେବା ପରେ ଅନୁଭବ ଏପରି କରିଥିବା ସୂଚନା ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଦ୍ୱିତୀୟ ବିବାହ କଲେ ଅନୁଭବ? ବର୍ଷାଙ୍କୁ ଅନୁଭବ ବିବାହ ପରେ ସବୁ କିଛି ଠିକ୍ ଚାଲିଥିଲା। ହେଲେ ଉଭୟଙ୍କ ମନୋମାଳିନ୍ୟ ସମୟରେ ଏଣ୍ଟ୍ରି ମାରିଥିଲେ ସୁନ୍ଦରୀ ସାମ୍ବାଦିକା ଜାଗୃତି ଶୁକ୍ଲା। ଆଉ ଜାଗୃତିଙ୍କ ଏଣ୍ଟ୍ରି ବର୍ଷା ଅନୁଭବଙ୍କ ବିଚ୍ଛେଦର ମୂଳ କାରଣ ବୋଲି କୁହାଯାଉଛି। ତେବେ ସାମ୍ବାଦିକଙ୍କ ପ୍ରେମରେ ଅନୁଭବ ଉବୁଟୁବୁ ହେଉଥିଲେ ମଧ୍ୟ କେବେ ବି ସେ ତାଙ୍କ ପ୍ରେମିକା ବୋଲି କାହାକୁ କହିନଥିଲେ। ଗଣମାଧ୍ୟମ ସାମ୍ନାରେ ଅନୁଭବ ସବୁବେଳେ ଜାଗୃତି ତାଙ୍କ ବାନ୍ଧବୀ ବୋଲି କହୁଥିଲେ। ହେଲେ ସେ ବାନ୍ଧବୀ ଏବେ ବଧୂ ହେବା ପରେ ଲୋକଙ୍କ ମନରେ ବହୁତ ପ୍ରଶ୍ନ ଉଠିଛି। ଅନୁଭବ କୋର୍ଟରେ ସବୁବେଳେ ବର୍ଷାଙ୍କ ବିରୋଧରେ କହୁଥିଲେ। ହେଲେ ବର୍ଷା ଅନୁଭବଙ୍କୁ ଛାଡ଼ିବାକୁ ରାଜି ନଥିଲେ। ଦୀର୍ଘ ଦିନର ଟଣାଓଟରା ପରେ ଅନୁଭବ ପରିବାର ଲୋକଙ୍କ ସହମତିରେ ଜାଗୃତିଙ୍କୁ ବିବାହ କରିଛନ୍ତି। ସେପଟେ ବର୍ଷା ଏମାନଙ୍କ ବିବାହ ଉପରେ କିଛି କହିନାହାନ୍ତି। ସେ ଏବେ କେବଳ ନୀରବ ହୋଇ ସବୁ ଦେଖୁଛନ୍ତି। ମିଳିଥିବା ସୂଚନା ଅନୁସାରେ ବର୍ଷା କେବଳ ସମୟକୁ ଅପେକ୍ଷା କରିଛନ୍ତି। 2014 ମସିହା ଫେବୃଆରୀରେ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ବାହାଘର ହୋଇଥିଲା। ଏହାପରେ 2023 ଡିସେମ୍ବର 21 ତାରିଖରେ ବିବାହ ବିଚ୍ଛେଦ ହୋଇଥିଲା। ତେବେ ଅନୁଭବ ବର୍ଷାଙ୍କ ଯୋଡ଼ି ଫିଲ୍ମ ସହ ରିଅଲ ଲାଇଫରେ ବି ହିଟ୍ ହେବ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ତାହା ହୋଇପାରିଲା ନାହିଁ। ଏବେ ଅନୁଭବଙ୍କ ଦ୍ୱିତୀୟ ଇନିଂସ କେତେ ଦିନ ଚାଲିବ, ତାକୁ ନେଇ ବିଭିନ୍ନ ଲୋକ ପ୍ରଶ୍ନ ଉଠାଇବା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।